ସମାଜସେବୀ ଚିନ୍ମୟୀ ଦାସ ଓ କିନ୍ନର ମହାସଂଘ ଅନୁଗୋଳ ଖଲାରୀ ପଞ୍ଚାୟତରେ ଭୋଟର ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯିଏ ଦେବ ମଦ ମାଂସ ଆଉ ନୋଟ୍, ତାଙ୍କୁ ଜମାରି ଦେବାନି ଭୋଟ। ଉଚିତ ପ୍ରାର୍ଥୀ ଦେଖି ଭୋଟ ଦେବା, ଯିଏ ପଞ୍ଚାୟତକୁ ବିକାଶ ପଥରେ ଆଗେଇ ନେବ ତାକୁ ଭୋଟ ଦେବା ବୋଲି ଘର ଘର ବୁଲି ବୁଝାଇଥିଲେ। ତାଙ୍କର ଏହି ଅଭିଯାନ ପ୍ରତ୍ୟେକ ପଞ୍ଚାୟତରେ ଜାରି ରହିବ ବୋଲି ଚିନ୍ମୟୀ ଦାସ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା। ବରପଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।
ଆଜି ନୁହେଁ, ଆମେ 5 ବର୍ଷକୁ ଥରେ ଲେଖା ଏ ସଚେତନତା କରୁଛୁ। ଆମର ଗୋଟିଏ ଲକ୍ଷ୍ୟ ରହିଲା, ଯିଏ ଦବ ମଦ ମାଂସ ନୋଟ୍ ତାକୁ ଜମାରେ ଦିଅନି ଭୋଟ। ଆମେ ଜନତା, ଆମେ ବାଛିବୁ ଆମରି ନେତା। ଆମମାନଙ୍କର ଆମେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବୁ, ଆଉ ଯେମିତି ସିଏ ଆମ ସୁଖ ଦୁଃଖରେ ସାମିଲ ହେଇପାରୁଥିବ, ସେଥିପାଇଁ ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଘର ପ୍ରତ୍ୟେକ ପଞ୍ଚାୟତରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ।
ଶାସନ ମହାନ୍ତି, ବ୍ରାକେଟରେ ରିଙ୍କି କହିଲେ ସମସ୍ତେ ଜାଣନ୍ତି। କାରଣ କହିବା କଥା ଯେ ଆମେ ଭୋଟ ଖଣ୍ଡକ ବିକ୍ରି କରିବୁ ନାହିଁ। କାରଣ ଭୋଟ ଖଣ୍ଡକ ଧର 500 କି 1000 ଟଙ୍କା ଦେଇଦେବେ, ଭୋଟ ଖଣ୍ଡେ ନେଇଯିବେ, କିନ୍ତୁ ଆମର ତ 5 ବର୍ଷ ପାଇଁ ବୋଲି ଆମେ ଭୋଟଟା ବିକ୍ରି କଲୁ କିମ୍ବା ଆମ ଜୀବନଟା ବି ବିକ୍ରି କରିଦେଲୁ ନା ତାଙ୍କ ପାଖରେ ନା, ଏଇଟା ହେବନି। କିନ୍ତୁ କେଉଁଠୁ ମଦ ମାଂସ ଟିକେ ପାଇଯିବୁ କିମ୍ବା କେଉଁଠୁ 100 କି 200 କି 500 1000 ପାଇଯିବୁ, ଏଇଟା ସିଷ୍ଟମ୍ ନାହିଁ। କିନ୍ତୁ ଆମେ ଭୋଟ ଲିଗାଲରେ ଦେବୁ, ଯେକୌଣସି ଲୋକ ଯେଉଁ ବ୍ୟକ୍ତିକି ଦେବୁ ସେ ଆମ ବିପଦ ଆପଦରେ ସମ୍ପଦରେ ନିହାତି ଠିଆ ହେବା ଦରକାର। ସେଇଥିପାଇଁ ବୋଲି ଆଜି ଆମେ ଏଇ ଆନ୍ଦୋଳନ ଜାରି ରଖିଛୁ। କାରଣ ପଞ୍ଚାୟତ ପଞ୍ଚାୟତ ଧରିକିନି, ଜିଲ୍ଲା ସ୍ତରୀୟ ଧରିକିନି ଟୋଟାଲ ଆମେ ଏଇ ସ୍ତରୀୟଟାକୁ ଆମେ ଜାରି ରଖିଛୁ।
ଏଇଭଳିଆ କାର୍ଯ୍ୟକ୍ରମ ଜାରି ରଖିବେ?
ଜାରି ରଖିବୁ ବି, ଭୋଟ ପର୍ଯ୍ୟନ୍ତ ହିଁ ଜାରି ରଖିବୁ। ଏଇ ସଚେତନ ହିଁ ମା ମାଉସୀ ଭାଇ ଭଉଣୀ ସମସ୍ତଙ୍କୁ ଆମେ ଦେଇ ଚାଲିବୁ।
ମୋ ନାଁ ହେଉଛି ନିରଞ୍ଜନ କୁମାର କଲତା। ଆମେ ସେମିତି କାହାକୁ ମତ ଦେଇନୁ ତୁମକୁ ଭୋଟ ଦେବୁ ବୋଲି। ଆମେ କାହାଠୁ ଖାଇବୁନି କି କାହାକୁ ଭୋଟ ଦେଇପାରିବୁନି ବୋଲି ଆମେ କହିଛୁ। ଯିଏ ବସ୍ତିର କାମ କରିବ ତାକୁ ହିଁ ଭୋଟ ଦେବୁ। ବସ୍ତି ପାଇଁ ଯିଏ ସବୁକିଛି କରିବ, ପାଣି, ଇଲେକ୍ଟ୍ରି, ରାସ୍ତା, ଏ ବସ୍ତି ନ ଉଠିବାର ଦାୟିତ୍ୱ ଯିଏ ନେଇପାରିବ ସିଏ ହିଁ ଭୋଟ ପାଇବ।